ତ ଦେଖନ୍ତୁ, ବର୍ତ୍ତମାନ ଆମର ଚଉରାରେ ପଣା ଘଡ଼ି ଟଙ୍ଗା ଯାଇଛି। ତ ମୁଁ ସେଠି ଉପରେ ଦେଖନ୍ତୁ ମାଳ କରିକି ଟଙ୍ଗେଇଛି ଆମ୍ବ ପତ୍ର ହେରିକା, ଆମ୍ବ ପତ୍ର ଆଉ ନକୁଳି ପତ୍ର ହେରିକା ଦେଖନ୍ତୁ। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ welcome to my cute girl Rashmi YouTube channel. ତ ଆଜି କେମିତି ଦିନଟି କଟିଲା ଆପଣମାନଙ୍କର, ନିଶ୍ଚୟ ତ କହିବେ କମେଣ୍ଟରେ। ତ ଆଜି ତ ଜାଣିଛନ୍ତି, ଆଜି ହେଉଛି ଓଡ଼ିଆ ନବବର୍ଷ, ତ ପଣା ସଂକ୍ରାନ୍ତି। ତ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ତ ବର୍ତ୍ତମାନ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଏବେ ଯିବା ଠାକୁର ପୂଜା କରିବାକୁ। ତ ଗେଲୁ ମାମା ବି ଉଠିକି ଖାଇକି ପାଠ ପଢ଼ୁଛନ୍ତି, ତ ସେ ଫ୍ରେଶ୍ ହେଇନାହାନ୍ତି। ମୁଁ ଠାକୁର ହେରିକା ପୂଜା କରିକି ଆସି ସାରିଲେ ସେ ଫ୍ରେଶ୍ ହେବେ। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିବା। ଆଉ କ'ଣ କ'ଣ ଆଜି ହେବ। ହାଏ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ପୂଜା ସରିଯାଇଛି। ତ ଏବେ ମୁଁ ଚଉରାକୁ ଯିବି। ବର୍ତ୍ତମାନ ଆମର ପୂଜା ସରିଗଲା।
ପକେଇଦେବି କି ମାନେ ଆମେ ତ ତିନି ଜଣ ଖାଇବା ଭାତ ତ।
କଣ? ହଁ, ପକେଇ ଦଉନ ଆଉ ଅଳ୍ପ ନେଲେ। ହଁ, ଅଳ୍ପ।
ଦେଖିଲ ଜର ଅଛି କଣ?
ଜର।
ଦେହ
ତାତି ଲାଗୁଛି।
ଦେହ ତାତିଛି ରାତି 2:30ରୁ।
ତାତି ଲାଗୁଛି ଜର। ତ ବର୍ତ୍ତମାନ ସକାଳୁ ସକାଳୁ ଦିନ ଆମର ବସେଇ ସାରିଲାଣି ଭାତ, ଡାଲମା, ଏଇସବୁ ଟିଫିନ୍ ନେବେ। ତ ଏଠି ଖଟା। ହଁ, ଆଲୋ ଚାଉ। ତ ଖୁସି ମାଙ୍କର ଏଠି ମୁଁ କ୍ଷୀର ଗରମ କରୁଛି, କାହିଁକିନା ସେ ଛତୁଆ ଏବେ ଖାଇବେ। ସକାଳୁ ତ ସେ ଖାଇ ଦେଇଥିଲା, ବିସ୍କେଟ୍ କେକ୍ ଖାଇ ଦେଇଥିଲା, ଛତୁଆ ଖାଇବେ। ଆମର ଭାତ ଫୁଟିଲାଣି। ତ ଚାଲନ୍ତୁ ଦେଖିବି, ବାପା ହେରିକା ଚଉରାରେ ସବୁ ବାନ୍ଧିବେ ଆମ୍ବ ଡାଳ ଆଉ ଅଁଳା ଡାଳ ସବୁ ଚଉରାରେ ବନ୍ଧା ହେବ। ତ ସବୁ ରେଡ଼ି କରୁଛନ୍ତି, ବାଉଁଶ ହେରିକା ପୋତାପୋତି କରିକି। ମୁଁ ଦେଖେଇ ଦେଉଛି, ଚାଲନ୍ତୁ।
ପରେ ବାନ୍ଧିଥିଲୁ, ବାନ୍ଧିଥାନ୍ତୁ, ମତେ ଆଉ କାଇଁ କହୁଛୁ?
ଆମ୍ବ ମଝିରେ ମଝିରେ ଗୁନ୍ଥିବି ନା ଖାଲି ଗୋଟିଏ ଠା ଗୁନ୍ଥା ହବ?
ଏଇଟା ଏଇ ଚଉରାରେ ବଡ଼ ମଝିରେ ଦେବି, ପତ୍ର ଶାଖା ଏଇଟା ଶାଖା।
ତ ମାଳ ଗୁନ୍ଥା ହେଇଗଲା। ଦେଖନ୍ତୁ, ମାଳ ଏବେ ପ୍ରସ୍ତୁତ ହେଇଗଲା, ବଟ୍ ଟିକେ ବଡ଼ ବଡ଼ ହେଇଯାଇଛି। ତ ଆମର ଆଉ ଗୋଟେ ମାଳ ହେବ। ମୁଁ ଦେଖିବି ମାଳ କରିକି ଯେତେବେଳେ ଟଙ୍ଗେଇ ସାରିବି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ଆମ୍ବଟେ ମଝିରେ ଲଗେଇବା ହେବ। ତ ଏଠି ଆମ୍ବ ଡାଳ ଦେଖନ୍ତୁ, ଏସବୁ ଗୁନ୍ଥା ହେବ। ତ ମୁଁ ଗୁନ୍ଥି ସାରିକି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଆମ
ଏବେ ଚାଲନ୍ତୁ ଦେଖିବା ଆମର ପଣା ପାଇଁ ପ୍ରସ୍ତୁତ କ'ଣ କ'ଣ ହେଇଛି।
ମାଳ ପୁରା ରେଡ଼ି ହେଇଯାଇଛି। ତ ଆମେ ଯାଉଛୁ ଚଉରା ଉପରେ ଟଙ୍ଗେଇବା।
ତ ଦେଖନ୍ତୁ, ଏବେ ସବୁ ରେଡ଼ି ହେଇଯାଇଛି ପଣା ପାଇଁ। ତ ଏବେ ପଣା ହେବ।
ବର୍ତ୍ତମାନ ଖୁସି ମାଙ୍କର ଏଠି ଚୁଡ଼ା କଦଳୀ ଚକଟା ହେଇଛି। ତ ଖୁସି ମା ଚୁଡ଼ା କଦଳୀ ଖାଇବେ, ସେ ତ କିଛି ଖାଆନ୍ତିନି, ପଣା ବି ପିଅନ୍ତିନି। ମାମା, ଆଜି ପଣା ପିଇବ ନା? ଆଁ, ତ ତା ତ ସବୁବେଳେ ଟିଭି ଦେଖୁଛି ସେ। ମୁଁ ତାକୁ ଖୁଆଇ ଦିଏ, ତାପରେ ରୋଷେଇ କରିବା। ଆମର ଆଜି ସକାଳୁ ସକାଳୁ କ'ଣ 11ଟା ବାଜିଲାଣି। ତ ପଣା ତ ପୁରା ରେଡ଼ି ହେଇକି ସବୁଆଡ଼େ ଦିଆହେଇଯାଇଛି। ତ ସମସ୍ତେ ପିଇକି ବି ଡ୍ୟୁଟି ପଳେଇଲେ। ତ ଆମେ ବି ପିଇ ସାରିଲାଣୁ।
ତ ଗେଲୁ ମାମା ପିଇନାହାନ୍ତି, ଗେଲୁ ମାମା ଜମା ପିଇନାହାନ୍ତି। ତ ଗେଲୁ ବାବା ବି ନାହାନ୍ତି। ତ ଗେଲୁ ବାବା ଆଜି ସନ୍ଧ୍ୟାବେଳକୁ ଆସିବେ, ତାଙ୍କ ପାଇଁ ବି ପଣା ଅଛି। ତ ଆଜି ସକାଳୁ ବହୁତ କାମ। ତ ଏବେ ହୋମ ହେବ, ତ ହୋମ ପାଇଁ ସବୁ ସଜଡ଼ା ସଜଡ଼ି ହେବ। ତ ସବୁ ନୂଆରେ ବନିଆ ହେବ ଆଜି, ସବୁ ନୂଆ। ନିୟର କହିଦେଲା। ଏଇ ଆଜି ନିଜେ ନିଜେ ମୁଣ୍ଡ କୁଣ୍ଡିଛି, କିନ୍ତୁ ଭୂତ ଭଳିଆ ଦେଖନ୍ତୁ। ଏ ଏଡ଼େ ସାହସ ତାର, ମୋ ଝିଅର କ୍ଲିପ୍ କାଟିଦେଲା। ମୁଁ ଧନ ଲୋ, ଆଜି ସଜ କରିଦେବି ଆଉ ଥରେ ଭଲ। ମୋତେ ସଜେଇବୁ ସତରେ? ଗେଲୁ ମାମା ଆଜି ମୋତେ ସଜେଇବେ। ହଉ ଦେଖିବା ଆଉ। ତ ବର୍ତ୍ତମାନ ମୁଁ ଏଠି ପରିବା କାଟୁଛି, ଡାଲମା ହେବ। ଓଇ କଖାରୁଟା କାଟିଦେବି କାଇଁ ନାହିଁ ବା। ତ ବର୍ତ୍ତମାନ ମୁଁ ସାରୁ କାଟୁଛି। ଆମ ବାରିରେ କଖାରୁ ହେଇଥିଲା, ଦେଖନ୍ତୁ। କଷି କଖାରୁଟା ବୋଉ, ଏଇ ଗୋଟେ ଧଳା ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଡାଲମା ଏପଟେ ବସେଇ ଦେଇଛି, ଦେଖନ୍ତୁ। ଏଇଟା କାହିଁକିନା ସକାଳେ ରୋଷେଇ ହେଇଥିଲା, ତ ସେସବୁ ଟିଫିନ୍ ନେଇଗଲେ, ତ ଇଶାଣ ବାରିଆଡ଼େ ଦିଆ ହେଇନଥିଲା। ତ ଆଉ ଥରେ ପୁଣି ରୋଷେଇ ହେଲା ଆମର। ତ ଭାତ ହେଇଗଲାଣି, ଡାଲମା ବି ବସିଛି। ଏଠି ମୁଁ ଭାଜିବା ପାଇଁ କାଟି ନେଇଛି, ଭାଜିବା ଏବେ। ତାପରେ ରୁଟି ହେବ ଏଇନେ। ତ ବର୍ତ୍ତମାନ ମୁଁ ଏଠି ମନ ଧ୍ୟାନ ଦେଇକି ପରିବା କାଟୁଛି, କାହିଁକିନା ଏକୁଟିଆ ଅଛି। ଜିନାଙ୍କ ଦେହ ଖରାପ, ସେ ଶୋଇଛନ୍ତି, ସେଥିଲାଗି ମୁଁ ଭଲ ଲାଗୁନି, ତ ମୁଁ ଏକୁଟିଆ ଏକୁଟିଆ ବସି ପରିବା କାଟୁଛି, ତ କିଛି କହି ବି ପାରୁନି। ସୋ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଏଠି ଭଜା କରିବି ବୋଲି କଡ଼େଇ ବସେଇଛି, ଦେଖନ୍ତୁ। ତ ଫୁଟଣ ଫୁଟି ସାରିଲାଣି, ଏଠି ଭଜା ଯୋଗାଡ଼ି ଦେବି। ତ ଭଜା ଭାଜି ସାରିକି ତାପରେ ରୁଟି ବନେଇବା, କାହିଁକିନା ପଣାଟା ସକାଳୁ ସରିଯାଇଥିଲା। ତ ସକାଳୁ ତ ଏତେ ବ୍ୟସ୍ତ ଯେ ଆଉ ଭିଡ଼ିଓ କରିପାରିଲିନି। ତ ଏବେ ଭଜା ସରିଲା ପରେ ଦେନ୍ ରୁଟି କରିବି। ତ ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି। ତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ, ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ବୋଦି ଛୁଇଁକି ଭାଜି ନେଉଛି। ତ ବର୍ତ୍ତମାନ ସରିଗଲା ସବୁ। ଚାଲନ୍ତୁ ଦେଖନ୍ତୁ, ସରିଗଲା, ଦେଖନ୍ତୁ ଭଜା।
ସବୁ ସରିଗଲା, ଏବେ ଠାକୁରଙ୍କ ପାଖରେ ଦେଇଦେବା ବାରିଆଡ଼େ ଆଉ ଇଶାଣରେ ଦେଇଦେବା। ଯେମିତିକି ରୋଷେଇ ସରିନି, ଆହୁରି ଅଛି। ଦେଖନ୍ତୁ, ଝାଳ ବୋହୁଛି, ମାନେ ସାଂଘାତିକ ଝାଳ। ତ ବର୍ତ୍ତମାନ ବାରିଆଡ଼େ ଇଶାଣରେ ଦିଆ ହେଇଗଲା। ତ ଏବେ ବାପା ତ ବର୍ତ୍ତମାନ ଅଟା ଚକଟା ହେଲା, ତାପରେ ରୁଟି ହେବ। ଏବେ 12:30 ପରେ ହେଇଗଲାଣି, ତ ମୁଁ ଟିକେ ରେଷ୍ଟ ନେଇଯିବି, କାହିଁକିନା ସକାଳୁ ଏପର୍ଯ୍ୟନ୍ତ ରେଷ୍ଟ ନେଇନି କି ଲୁଗା ବି ଗାଧେଇକି ଲୁଗା ଶୁଖେଇନି। ତ ଲୁଗା ହେରିକା ଶୁଖାଶୁଖି କରିଦେଇକି ଆସିକି ପଛରେ ରୁଟି କରିବି। ସକାଳୁ 6ଟାରୁ ଉଠିଲା ବେଳକୁ ବସିବାକୁ ସମୟ ନାହିଁ। ତ ବୋଉ ସେପଟେ ହୋମ ପାଇଁ ସବୁ ସଜାଡ଼ି ସାରିଲେଣି। ତ ଜିନାଙ୍କ ଦେହ ଖରାପ, ସେ ଶୋଇଛନ୍ତି। ତ ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲା। ତ ବାସନ ହେରିକା ଧୁଆ ଧୋଇ ବି ସବୁ ସରିଯାଇଛି। ତ ବର୍ତ୍ତମାନ ଆମେ ଚାଲୁ ରେଷ୍ଟ ନେବୁ। ତ ଗେଲ ମାମା ଏଠି ଔଷଧ ଖାଉଛନ୍ତି। ଔଷଧ ନେଇ ଝିଅ ଗୀତ ବୋଲୁଛି। ତ ଗେଲୁ ମାମା କେମିତି ଡ୍ର କରିଛି ଆପଣମାନେ ଦେଖିଛନ୍ତି ନା? ସକାଳୁ ମୋ ଝିଅ କେମିତି ଡ୍ର କରିଛି ଦେଖିବା ଚାଲନ୍ତୁ। ଖୁସି ମା କେମିତି ଡ୍ର କରିଛନ୍ତି, ବହୁତ ବଢ଼ିଆ ହେଇଛି। Thank you. ଯା, ଏବେ ତମେ ଯାଅ ମାଆଙ୍କ ପାଖେ ଶୋଇବ, ମୁଁ ବି ଯାଉଛି ଶୋଇବି। ବହୁତ ସାରା କାମ ଥିଲା, ତ ଏପର୍ଯ୍ୟନ୍ତ ହୋମ ହେଇନି, ପୂଜାରୀ ଆସିନାହାନ୍ତି ହୋମ କରିବାକୁ। ତ ହୋମ ହେବ, ତ ଆମେ ତା ଭିତରେ ରେଷ୍ଟ ନେଇଯାଉ। ମୋ ମୁଣ୍ଡ ଶୁଖିନଥିଲା, ସକାଳୁ ବାନ୍ଧି ଦେଇଥିଲି, ତ ଏବେ ଟିକେ ମୁଣ୍ଡକୁ ଶୁଖେଇବା। ଆଉ କ'ଣ ଗେଲୁ ମାମା କହୁଛ କୁହ? ତ ଆପଣମାନେ ସବୁ ପଣା କରିକି ପିଇ ସାରିଲେଣି ନା? ତ ମୁଁ ବି ପଣା କରିକି ପିଇ ସାରିଲିଣି। ତ ସକାଳୁ ଆମେ ସମସ୍ତେ, ସକାଳୁ ତ ଶୀଘ୍ର ସରିଗଲା, କାହିଁକିନା ସେମାନେ ପିଇକି ସବୁ ଡ୍ୟୁଟି ଗଲେ। ତ ପଣା ପିଆ ସରିକି ତାପରେ ରୋଷେଇବାସ ଚାଲିଲା। ତାପରେ ସବୁ ସରି ଖିଆପିଆ ଧୁଆ ମଜା ସବୁ ସରିଯାଇଛି। ଏବେ 2:30 ହେଲା, ତ 2:30ରୁ 4ଟା ଯାଏଁ ରେଷ୍ଟ ନେବୁ। ଆଉ ତାପରେ ଉଠିକି କ'ଣ କ'ଣ କରିବା ଚାଲନ୍ତୁ।